ମାନେ ପିସ୍ କେମିତି ପୁରା ଅନେଇଛି ଏଠି ଦେଖନ୍ତୁ, ମାନେ ଗୋଟା ଗୋଟା ପିସ୍ ପୁରା।
ପୁରା ବହଳିଆ ଝୋଳ। ଆହା ହା ହା।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ଏ ବନର ଛାଇ, ତାପରେ ଆଉ ଗୀତ ତ ମନେ ନାହିଁ।
ଆହା, କାଇଁ
ଆଉ ତମର ମନେ ଥିଲା?
ଛାଡ଼, ମାନେ କଣ କହିଲ ଏଇ ଆଉ ଗାଧେ ଛୋଟ ଲୋକ କାମ ଗୁଡ଼ା ମୁଁ କରେ ନାହିଁ।
ଗାଧେଇଛ?
ଏ ଶୀତ ଦିନଟା ଜାଣିପାରୁନୁ ବୋଧେ।
ମାନେ ଗାଧେଇବା ତମ ସିଲାବସ ଭିତରେ ନାହିଁ ବୋଧେ।
ନା, ସିଲାବସ୍ ଆଉଟ୍ ଅଫ୍ ସିଲାବସ୍ ମାନେ ସେ out of syllabus, ବିଶେଷ କରି ଶୀତ ଦିନରେ।
ମାନେ ଗାଧେଇବାଟା out of syllabus. ମାନେ ଶୀତ ଦିନେ ତମେ ଗାଧଉନି?
ଖରା ଦିନେ ମୁଁ ତିନି ଥର ଖଣ୍ଡେ ଗାଧେଇ ପଡ଼ିବି। ଶୀତ ଦିନେ ସେଗୁଡ଼ା ଆଉଟ୍ ଅଫ୍ ସିଲାବସ୍, ଛୋଟ ଲୋକ କାମ ମୁଁ କରିପାରିବିନି।
ଲାଷ୍ଟ କେବେ ଗାଧେଇଥିଲ?
ଲାଷ୍ଟ ଗାଧେଇଥିଲି 1900।
କଣ ଜନ୍ମ ହେଇଥିଲ ତମେ 1900 ବେଳକୁ?
ଆରେ 1900 ମାନେ ସେଇ ଏଇ ଅଳ୍ପ କିଛି ଦିନ ମୁଣ୍ଡରୁ କଣ କଳା କଳା ନାଲିଆ ନାଲିଆ ପାଣି ବହୁଥିଲା ସେଇ ଟାଇମରେ।
ମାନେ ହୋଲିରେ, ମାନେ ଲାଷ୍ଟ ସିଏ ହୋଲିରେ ଗାଧେଇଥିଲେ।
କାଇଣ୍ଡ ଅଫ୍ କହିପାରିବ ହୋଲି। ଆଉ ତ ବୁଝୁନା, ମାନେ ଏଗୁଡ଼ା ମାନେ ଅତି ଛୋଟ ଲୋକ କାମ ଏଗୁଡ଼ା ସବୁ। ଯିଏ ଗାଧାନ୍ତି ସେଗୁଡ଼ା ଛୋଟ ଲୋକ କାମ ଗୁଡ଼ା। ମାନେ କଣ କହିଲ, ମାନେ ଏତେ ଏତେ କାମ କରିବାକୁ ଟାଇମ୍ ନାହିଁ।
ମାନେ ଏତେ କାମ କରିବା ତମ ପାଇଁ ଟାଇମ ନାହିଁ ନା? ଟାଇମ ନଥିବ ଆଉ।
ଦେଖ, ମାନେ ଇସ୍ରୋ ସାଇଣ୍ଟିଷ୍ଟ ପଠେଇଲେଣି ଚନ୍ଦ୍ରଯାନ, ମୁଁ ଏଇନା ସୂର୍ଯ୍ୟଯାନ ମିଶନରେ ଅଛି।
ଆଚ୍ଛା। ଆଚ୍ଛା।
ତେଣୁକରି ମୁଁ ସେ ଟାଇମରେ ରିସର୍ଚ୍ଚକୁ ଦଉଛି। ଆଉ ସେଠି ଗାଧେଇବାକୁ ଯାଇ ସେଠି ପାଣି ପୁରା ଗରମ ପାଣି ପୁରା ଥଣ୍ଡା ପାଣି ପୁରା, ସେ ଥଣ୍ଡା ପୁଣି ଯଦି ଥଣ୍ଡା ହେଇଗଲା ତାକୁ ଫ୍ୟୁଜନ କର, ଗୋଟେ ଏକ୍ସପେରିମେଣ୍ଟ କର।
ଆଚ୍ଛା, ତାକୁ ଗୋଟେ ଫ୍ୟୁଜନ କର, ଏତେ କଥା ପାଇଁ ଟାଇମ ନାହିଁ ଆଉ।
ଏ ଏକ୍ସପେରିମେଣ୍ଟ ଏ ଛୋଟ ଲୋକ ଏକ୍ସପେରିମେଣ୍ଟ ନ କରି ମୁଁ ବଡ଼ ଲୋକ ଏକ୍ସପେରିମେଣ୍ଟ।
ତାହେଲେ ଖାଇବା ପିଇବାରେ ବି ତ ସେତିକି ଟାଇମ ୱେଷ୍ଟ ହଉଥିବ, କାହିଁ ଖାଉଛ?
ଖାଇବାଟା ମାନେ ଖାଇବା ପାଇଁ ମୁଁ ବଞ୍ଚୁଛି କି କଥା, ଆଉ ଖାଇବି ନାହିଁ କି କଥା?
ଆରେ
ନ ଖାଇଲେ ଆଇଡିଆ ଆସିବନି ମୁଣ୍ଡକୁ। ସୂର୍ଯ୍ୟଯାନ ବୋଧେ ମାନେ ପହଞ୍ଚେଇବା ପାଇଁ ମାନେ ସେଇ ଯୋଉ ଖାଇବାଟା ଦରକାର।
ଆଚ୍ଛା ଆଚ୍ଛା, ବୁଝିଲି। ଆଚ୍ଛା ଆଚ୍ଛା, ସେଇଠି ଯୋଉ ପଛ, ଆଚ୍ଛା ବୁଝିଲି ବୁଝିଲି।
ମାନେ ସେ ସବୁ ଖାଇବା ମାନେ ଦରକାର କଣ କହିଲ, ମଟନ ଫଟନ ଟିକେ ହେଇଥିବ, ଟିକେ ବାଗେଇକି ଟିକେ ପୁରା କଷା ହେଇକି କଣ ବାଗେଇକି ଖାଇବାଟା କିନ୍ତୁ ଖିଆ ହବ।
ଆଚ୍ଛା ଆଚ୍ଛା, ମାନେ ଗାଧେଇବେ ନାହିଁ ଦିନ ଦିନ, କିନ୍ତୁ ସେ ମଟନ ଖାଇବେ ବୋଲି କହୁଛନ୍ତି। ହଉ, ଖାଇବାଟା ହେଲା।
ଗାଧୁଆ ପତ୍ରରେ ଆମେ ବିଶ୍ୱାସ କରୁ।
ଆଉ ତାହେଲେ ମାଟି ହାଣ୍ଡି ମଟନ ଗୋଟେ ହଉ,
ମାଟି ହାଣ୍ଡି ମଟନ କଣ ମ, ଏଗୁଡ଼ା ମାଟି ହାଣ୍ଡି ମଟନ କହିଦଉଛନ୍ତି। ସେଇ ପିତ୍ତଳ ହାଣ୍ଡି, ରସ ହାଣ୍ଡି, କିଏ କରିଦଉଛି ପ୍ରେସର ମାରିକି ଢାଳି ଦଉଛି, ଏଗୁଡ଼ାକ ଖାଇ ହବ?
ପିତ୍ତଳ ହାଣ୍ଡିରେ କରିକି କରିକି ନାଇଁ ନାଇଁ, କିନ୍ତୁ ଏବେ ଆମର ସମୁଦ୍ର ବାବୁଆ ଅଭି ଅମାର ଭୁବନେଶ୍ୱର থাকে ଏକ ନଙ୍ଘା ମଟନ ଆଇସ୍
ହଁ, ତମେ କହିବାକୁ କହୁଛ ସବୁ ଭାଷା ମିକ୍ସ କରି ଫ୍ୟୁଜନ କରି ଘାଣ୍ଟ କରିସାରିଲେ।
ସମଝେ ମଟନ ଆବତାଡୁ ଏକ ଅଚ୍ଛା ମଟନ ଷ୍ଟ୍ରେଟ୍ ଫ୍ରମ୍ ଚମ୍ପାରନ, ପୁରା ଅଥେଣ୍ଟିକ୍ ଚମ୍ପାରନ ମଟନ ଏବେ ଆସିକି ଆମ ଭୁବନେଶ୍ୱରରେ ପହଞ୍ଚି ଯାଇଛି।
ଆଚ୍ଛା, ମାନେ ପାଣି ପଡିବନି, କିଛି ପଡିବନି।
ଟୋଟାଲ ତୁ ମଟନ ଖାବାନୁ তোমার ପୁରା ବାନୁ, ମାନେ ତୁମାର ମଜା ନିଲାଇ
ହଁ, ମାନେ କ୍ୟାରମ ରୁମ୍ ବାନୁ ଜୁସ୍ ପିଇବାନୁ ମଜା ନିଲା।
ପୁରା କ୍ୟାନ ରୁମ୍ ଆନୁ ଜୁସ୍ ପିଇବାନୁ ମଜା ନିଲାଇ।
ଓକେ,
ଅଲଗା ପ୍ରକାର ମଟନ ଅଥେଣ୍ଟିକ୍ ଚମ୍ପାରନର ଲୋକ ଆସି କରୁଛନ୍ତି, ଅଲଗା ପ୍ରକାର ଲାଗିବ।
ମାନେ ମଜା ଲାଗିବ ତ ପୁରା।
ଅଥେଣ୍ଟିକ୍ ଚମ୍ପାରନ ବିହାରୀ ଷ୍ଟାଇଲ ଚମ୍ପାରନ ମଟନ ଏବେ ଆସିଯାଇଛି ଭୁବନେଶ୍ୱରରେ।
ହଁ।
ଚାଲନ୍ତୁ ଯିବା ଦେଖିବା କୋଉଠି ଅଛି। ଆଉ ତ ସାଙ୍ଗମାନେ, ଏକ୍ସପ୍ଲୋର ଭୁବନେଶ୍ୱର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆସିକି ପହଞ୍ଚିଛୁ କଳିଙ୍ଗ ହସ୍ପିଟାଲ ଲେନ୍ରେ, ଯେଉଁଠିକି ଅଛି ଦ ଚମ୍ପାରନ ମଟନ। ତ ଆ ବିଷୟରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ କିଛି ଜିନିଷ କହି ରଖୁଛି। ତ ଚମ୍ପାରନ ମଟନ ହେଉଛି ଆମର ବିହାରର ଡେଲିକେସି। ତ ବିହାରରେ ଗୋଟେ ଡିଷ୍ଟ୍ରିକ୍ଟ ଅଛି ଯାହା ନାଁ ହେଉଛି ଚମ୍ପାରନ, ଆଉ ସେଇଠୁ ଆମର ଅରିଜିନ୍ ହେଇଛି ଚମ୍ପାରନ ମଟନ ଆପଣମାନେ କହିପାରିବେ। ତ ଚମ୍ପାରନ ମଟନଟା ବେସିକାଲି ହେଉଛି ଗୋଟେ ମାଟି ପାତ୍ର, ଯାହା ଭିତରେ କଞ୍ଚା ମଟନ ଆଉ ବହୁତ ସାରା ସ୍ପାଇସେସ୍ ପଡ଼ିକି ତାକୁ ତା ଭିତରେ ରଖା ହୁଏ। ତାକୁ କିଛି ବି ତା ଦେହରେ କଡ଼େଇ ଫଡ଼େଇରେ ସେଟା ହେବନି, କେଉଁଥିରେ ବି ହେବନି। ପିଓର ସୋରିଷ ତେଲ ବା ଆପଣ ଯଦି ଚାହିଁବେ ଘିଅ ବି ଦେଇକି କରିପାରିବେ, କିନ୍ତୁ ଘିଅ ଦେଲେ ଟିକେ ବେଶୀ ଗର୍ଜିୟସ୍ ହେଇଯିବ, ତ ସେଥିପାଇଁ ଲୋକ ଘିଅ ଦିଅନ୍ତିନି। ତାକୁ ମାଟିରେ ପୂରେଇକି ତାକୁ ବଢ଼ିଆ ସେ ଚାରିଆଡ଼ୁ ସିଲ୍ କରିଦିଅନ୍ତି। ତ ଯେହେତୁ ଏଇଟା ପୁରା ଚାରିଆଡ଼ୁ ସିଲ୍ ହେଇଯାଏ, ସିଲ୍ ହେଲା ପରେ ଏଥିରେ ତ ଆପଣ ଆଉ ପିଠା ଖଡ଼ିକା ୟୁଜ୍ କରିପାରିବେନି, ସେଟା ସେମିତି ବନ୍ଦ ହେଇଥିବ। ତାକୁ 7ରୁ 8 ଥର ବଢ଼ିଆ ସେ ସେକ୍ କରାହୁଏ, ଆଉ ଅଧଘଣ୍ଟାରୁ ଘଣ୍ଟାଏ ଭିତରେ ଆମର ଏ ପ୍ରିପାରେସନ୍ ପୁରା ରେଡ଼ି ହେଇଯାଏ। ଡିପେଣ୍ଡ କରେ କ୍ୱାଲିଟି ଅଫ୍ ମିଟ୍ ଉପରେ। ତ ଆପଣ ଯେତେ ଭଲ ମିଟ୍ ନେଇଥିବେ ସେତେ ଭଲ ଆଉ ସେତେ ଜଲ୍ଦି ହେଇଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଚମ୍ପାରନର ମଟନ୍ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ପ୍ରକାରିଆ ନାଁ ଅଛି। ତ ତାର 3ଟାରୁ 4ଟା ନାଁ ଅଛି। ଗୋଟେ ହାଣ୍ଡି ମଟନ୍ ଅଛି, ଆଉ କେତେ ଜାଗାରେ ତାକୁ ଆହୁନା ବି କୁହନ୍ତି, ଆଉ ବାଟଲୋହି ବି ତାର ଗୋଟେ ନାଁ ଅଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସାରା ହାଣ୍ଡି ଆମର ଏଠି ପ୍ରିପେୟାର ହେଉଛି। ତ କେବଳ ଚମ୍ପାରନ ମଟନ୍ ନୁହଁ, ନର୍ମାଲ ଆପଣଙ୍କୁ କଡ଼େଇ ବାଲା ମଟନ୍ ବି ଏଠି ମିଳିଯିବ। ଆଉ କଡ଼େଇ ବାଲା ମଟନ୍ର ରେଟିଂ ଶୁଣିବାକୁ ଜମା ବି ଭୁଲିବେନି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଚର୍ବି ପୁରା ଉପରେ ଭାସିଛି, ବଢ଼ିଆ ବଢ଼ିଆ ପୁରା ବଡ଼ ବଡ଼ ପିସ୍। ଆଉ ଆପଣଙ୍କୁ ଯଦି ପୁରା ଗ୍ରେଭି ଦରକାର, ଆପଣ ଏଇଟା ଟ୍ରାଏ କରିପାରିବେ, କାରଣ ଚମ୍ପାରନ ମଟନଟା ଟିକେ ଡ୍ରାଏ ରୁହେ। ତ ତା ସହିତ ଆପଣଙ୍କୁ ଡାଲି ଫାଲି ମିଳିଯିବ, ନୋ ଡାଉଟ୍। ଏଠି ଆପଣମାନେ ଦେଖିପାରୁଥିବେ, ଆମର ଚମ୍ପାରନ ମଟନ ଆପଣଙ୍କୁ ଓଜନ କରିକି ଦିଆହେବ। ତ 4ରୁ 5 ପିସ୍ ଯାହା ବି ହେବ ଆପଣଙ୍କର ଓଜନ, ଆପଣ 250 ନିଅନ୍ତୁ, ଅଧ କିଲୋ ନିଅନ୍ତୁ ବା କିଲେ ନିଅନ୍ତୁ, ତ ସବୁ ଆପଣଙ୍କୁ ପୁରା ପରଫେକ୍ଟଲି ଓଜନ କରି ଦିଆହେବ। ଆଉ ଟେନସନ୍ ନିଅନ୍ତୁନି, ଗ୍ରେଭି ଆପଣଙ୍କର ଓଜନ ହେବନି। ତ ଗ୍ରେଭିଟା ସେ ଆପଣଙ୍କୁ ଏକ୍ସଟ୍ରା ଦେଇଦେବେ। ଏଇଠି ଆପଣମାନେ ଦେଖିପାରୁଥିବେ, ଏତିକି ଆମର ଆସିଲା। ତାପରେ ଆପଣଙ୍କୁ ଆହୁରି ଗ୍ରେଭି ସେ ଆପଣଙ୍କୁ ଏକ୍ସଟ୍ରା ଦେବେ। ତ ଆପଣ କାଇଣ୍ଡ ଅଫ୍ ଅନଲିମିଟେଡ଼ ବି କହିପାରିବେ, କାରଣ ଗ୍ରେଭି ଆପଣଙ୍କୁ ମିଳିଯିବ। ତ ସେଇଟା ପୁରା ଅଥେଣ୍ଟିକ୍, ଆମର ଦେଖିପାରୁଥିବେ ପିତ୍ତଳ ପାତ୍ରରେ ଆପଣଙ୍କୁ ସର୍ଭ କରାହେବ। ତ ଏଇଠି ଆପଣମାନେ ପ୍ରାଇସ୍ ଦେଖିପାରୁଥିବେ, ଯେମିତିକି ଲେଖା ହେଇଛି ଆମର କେଉଁଟାକୁ କେତେ ଟଙ୍କା। ତ ଆମର ଗୋଟେ ପ୍ଲେଟ୍ରେ କ'ଣ କ'ଣ ରହୁଛି ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଯିବା ଟେଷ୍ଟ କରିବା।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱରର ମୋଷ୍ଟ ଭାଇରାଲ ଡେଷ୍ଟିନେସନ୍, ଯେଉଁଟାକି ହେଉଛି ଚମ୍ପାରନ ମଟନ୍। ତ ଚମ୍ପାରନ ମଟନ୍ ଆପଣ ବହୁତ ସାରା ଶୁଣିଥିବେ, କିନ୍ତୁ ଅଥେଣ୍ଟିକ୍ ଚମ୍ପାରନ ମଟନ୍ ଆପଣଙ୍କୁ ଏଇ ଜାଗାରେ ହିଁ ମିଳିବ। ଅଥେଣ୍ଟିକ୍ ବିହାରର ଡେଲିକେସି, ଯେଉଁଟାକି ହେଉଛି ଚମ୍ପାରନ ମଟନ୍। ମାନେ ଆକ୍ଚୁଆଲି ତା ମିନିଂ କ'ଣ? ସେଇଟା ମାଟି ହାଣ୍ଡିରେ ହୁଏ, ଆଉ ତା ସହିତ ମାନେ ଗୋଟା ରସୁଣ ଫସୁଣ, ତେଲ ଫେଲ ପଡ଼ି କଞ୍ଚା ମଟନ୍ଟାକୁ ରନ୍ଧା ହୁଏ। ତ ସେଇଥିପାଇଁ ତା ନାଁ ହେଉଛି ଚମ୍ପାରନ ମଟନ୍। ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ବଡ଼ ହାଣ୍ଡି ଅଛି। ଆମେ ନର୍ମାଲ ତାଙ୍କ ପାଖରେ ମଟନ୍ ବି ଅଛି। ଏଇଟା ହେଉଛି ତାଙ୍କର ନର୍ମାଲ ମଟନ୍ର ଥାଳି, ଆପଣମାନେ ଦେଖିପାରୁଥିବେ, ଯାହାର ପ୍ରାଇସ୍ ଅଛି ₹280। ତା ଦେହରେ ଆପଣଙ୍କୁ ଗୋଟେ ଫୁଲ୍ କଟୋରା ମଟନ୍ ଆପଣଙ୍କୁ ମିଳିବ। ଏଇଠି ଆପଣମାନେ ଦେଖିପାରୁଥିବେ, ଆ ଦେହରେ 4ରୁ 5 ପିସ୍ ମଟନ୍ ରହିବ। ଏଇଠି ଦେଖନ୍ତୁ, ଆଉ ମାନେ କଲର୍ ଦେଖନ୍ତୁ, ମାନେ କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ବଢ଼ିଆ ପିସ୍ ସବୁ ଏଇଠି ଦେଖିପାରୁଥିବେ। ତ ଏ ଥାଳିଟାର ଦାମ ଟୋଟାଲ ଅଛି ₹280। କିନ୍ତୁ ଆପଣ ଯଦି ଚମ୍ପାରନ ମଟନ୍ ବା ଏଇ ଯେଉଁ ମାଟି ହାଣ୍ଡିର ଚମ୍ପାରନ ମଟନ୍ର ଥାଳି ନେବେ, ତାହେଲେ ଆପଣଙ୍କୁ ସେଇଟା ପଡ଼ିବ ₹340। କିମ୍ବା ଯଦି ଆପଣ 4ରୁ 5 ଜଣ ଆସୁଛନ୍ତି, ଆପଣ ଗୋଟେ ହାଣ୍ଡି ନେଇପାରିବେ, ଯାହାର ପ୍ରାଇସ୍ ହେଉଛି ₹1500। ଏ ଗୋଟେ ହାଣ୍ଡିରେ କିଲେ ମଟନ୍ ରହିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଖୋଲିକି ଆଉ ଟିକେ ପରେ ଦେଖେଇବି। ଗୋଟେ ହାଣ୍ଡିରେ କିଲେ ମଟନ୍ ରହିବ, ପ୍ରାଇସ୍ ହେଉଛି ₹1500। ତାପରେ ₹40ରେ ଆପଣଙ୍କୁ ଏସବୁ ଜିନିଷ ମିଳିଯିବ। ଭାତ ମିଳିବ, ଡାଲି ମିଳିବ, ତା ସହିତ ଆଳୁ ଭଜା ମିଳିବ, ଆଉ ତା ସହିତ ସାଲାଡ଼ ମିଳିବ ମାତ୍ର 40 ଟଙ୍କାରେ। ଆଉ 100% ଅନଲିମିଟେଡ଼, ଆପଣ ଯେତେ ଖାଇପାରିବେ ମଗେଇ ପାରିବେ, ପେଟ ଫୁଲ୍ ପର୍ଯ୍ୟନ୍ତ ଆପଣ ଖାଇପାରିବେ। ଅବିକା ଆମର ମେନ୍ ଆଇଟମ୍ ଯେଉଁଟାକି ଏଠିକି ଆସିଥିଲୁ, ତା ପୂର୍ବରୁ ଦୁଇ ପଦ କଥା କହିବାକୁ ଚାହୁଁଛି କି ଆର ବହୁତ ସାରା ଫେକ୍ ବ୍ରାଞ୍ଚେସ୍ ଅଛି, ତ ସେଠିକି ଜମା ବି ଯିବେନି। ଅରିଜିନାଲଟା ହେଉଛି ଏଇଟା। ଗୁଗୁଲ୍ ମ୍ୟାପ୍ ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି, ତା ଉପରେ କ୍ଲିକ୍ କରିବେ ମାନେ ଅରିଜିନାଲ ଡେଷ୍ଟିନେସନଟା ଆପଣ ପାଇଯିବେ। ଚନ୍ଦ୍ରଶେଖରପୁରରେ ଆମର ଏଇଟା ହେଉଛି ତାଙ୍କର ମେନ୍ ବ୍ରାଞ୍ଚ ଆଉ ପ୍ରଥମ ବ୍ରାଞ୍ଚ। ତାଙ୍କର ଦୁଇଟା ବ୍ରାଞ୍ଚ ଅଛି, ଆଉ ଗୋଟେ ବ୍ରାଞ୍ଚକୁ ବି ପରେ ଯିବି, ସେଟା ଆପଣଙ୍କୁ ଦେଖେଇଦେବି କେଉଁଠି କ'ଣ ଅଛି। ଏଇଠୁ ସବୁ ନେଇକି ବାହାରେ ବିକି ଦେଉଛନ୍ତି, ମାନେ ଆଙ୍କଠାରୁ ହାଣ୍ଡି କିଣି ନେଇଯାଉଛନ୍ତି, ବାହାରେ ନେଇ ବିକି ଦେଉଛନ୍ତି, କହୁଛନ୍ତି ଚମ୍ପାରନ ମଟନ୍ ଅରିଜିନାଲ, କିନ୍ତୁ ସେମିତି ନୁହଁ। ଅବିକା ଖୋଲିବା ଆମର ମେନ୍ ହାଣ୍ଡିଟା। ତାପରେ ଅବିକା ଆମର ମେନ୍ ଜିନିଷ, ଆମର 1500 ଟଙ୍କିଆ ହାଣ୍ଡି ଆମେ ଉଠେଇବା। ଏଇଠି ଦେଖିପାରୁଥିବେ, ମାନେ ପିସ୍ କେମିତି ପୁରା ଅନେଇଛି। ଏଠି ଦେଖନ୍ତୁ, ମାନେ ଗୋଟା ଗୋଟା ପିସ୍ ପୁରା ଅଲଗା ପ୍ରକାର ଦେଖାଯାଉଛି। ଏ ପୁରା ଓଜନ ହେଇକି ଆସୁଛି, ତ ଆପଣଙ୍କୁ 100% କିଲେ ହିଁ ମିଳିବ। ଓହୋ, ମାନେ ଆପଣ ଦେଖନ୍ତୁ କ'ଣ କଲର୍ ଅଛି, ମାନେ କ'ଣ ପିସ୍ ଆମର ଦିଆହେଇଛି। ତା ସହିତ ଏଇ ଯେଉଁ ତେଲ ଦିଆହେଇଛି, ଏଇଟା ମାନେ କଞ୍ଚା ସୋରିଷ ତେଲ। ଆପଣ ପ୍ରଥମେ ଯାହା ପଡ଼ିଥିଲା ବାସ୍ ସେତିକି, ତାପରେ ଆଉ କିଛି ନାହିଁ। ମଟନର ଚର୍ବିର ତେଲ ଆଉ ମଟନ ଦେଖିପାରୁଥିବେ। ଫାଇନାଲି ଆମର authentic Champaran mutton now in Bhubaneswar. ତ ଚାଲନ୍ତୁ ଯିବା ଖାଇବା, ଦେଖିବା କ'ଣ କେମିତି ଲାଗୁଛି। ତ ଆପଣଙ୍କୁ ପୁରା ପିଓର ପିତ୍ତଳ ହାଣ୍ଡି ଦିଆହେବ, ପିତ୍ତଳ ଗିନା ଦିଆହେବ, ପିତ୍ତଳ ଗିନାରେ ଆପଣ ରଖିପାରିବେ। ଯଦି ଆପଣ ନର୍ମାଲ ଚମ୍ପାରନ ମଟନ ବି କିଣୁଛନ୍ତି, ତ ତା ସହିତ ମାନେ ଗୋଟେ ଯେଉଁ ଥାଳି କିଣୁଛନ୍ତି, ତା ସହିତ ଆପଣ ନେକ୍ସଟ ଟାଇମ୍ ଏକ୍ସଟ୍ରା ଝୋଳ ଆଳୁ ମାଗିଲେ ବି ସେ ଆପଣଙ୍କୁ ଦେବେ। ଆଳୁ ଦେବେନି, ଝୋଳ ଦେବେ, ବହଳିଆ ବହଳିଆ ଝୋଳ। ତ ଦୁଇଟା ଯାକ ପ୍ଲେଟ୍ ମୁଁ ଏବେ ବାଢ଼ି ଦେଉଛି, ଆପଣମାନେ ଦେଖିଦେବେ। ତଥାପି ଦେଖନ୍ତୁ କେଯାଏ ମଟନ୍ ଆମର ଆ ଭିତରେ ଅଛି, କିଲେ, ପୁରା କିଲେ ମଟନ୍ ଏଠି ଆପଣମାନେ ଦେଖିପାରୁଥିବେ। ତ ଯେମିତିକି ଆପଣମାନଙ୍କୁ କହିଥିଲି, ଆପଣଙ୍କୁ ଗୋଟେ ଦୁଇଟା ଥାଳି ମିଳିବ, ଗୋଟେ 280, ଚମ୍ପାରନ ମଟନ୍ 340। ଏଇଟା ନର୍ମାଲ ମଟନ୍ର ଥାଳିଟା ଆପଣମାନେ ଏଇଠି ଦେଖିପାରୁଥିବେ। ଏଇଟା ହେଉଛି ଚମ୍ପାରନ ମଟନ୍ର ଥାଳି, ଯେଉଁଟାକି ଆପଣଙ୍କୁ ଏକ୍ଜାକ୍ଟଲି ଏମିତି ହିଁ ସର୍ଭ କରାହେବ ଯଦି ଆପଣ ସିଙ୍ଗଲ ଥାଳି ଅର୍ଡ଼ର କରୁଛନ୍ତି। ଏଇ ଜାଗାରେ ଆପଣଙ୍କୁ ତରକାରୀ ମିଳିବ, ତା ସହିତ ଏଇସବୁ ଆଇଟମ୍ ମିଳିବ। ଏଇଥିରେ ଯେଉଁ ଗ୍ରେଭି ଅଛି, ଆପଣ ନେକ୍ସଟ ଟାଇମ୍ ମାଗିଲେ ସେ ଆପଣ ଦେଇପାରିବେ। ଆଉ ଭାତ ଡାଲି ଯାହା ବି ଅଛି ସବୁ ନେକ୍ସଟ ଟାଇମ୍ ଆପଣ ମାଗିପାରିବେ। ଆଉ ତ ଯେଉଁ ଆପଣଙ୍କୁ ଯେଉଁ ସେ ଦେବେ 340 ଟଙ୍କାରେ, ଆପଣଙ୍କୁ 4 ପିସ୍ ମଟନ୍ ରହିବ ଆଉ ଗ୍ରେଭି ରହିବ। ତ ଅବିକା ମେନ୍ ଆଇଟମ୍, ଅବିକା ଟିକେ ଷ୍ଟ୍ୟୁଟାକୁ ଟିକେ ରଖିଦେବା, ଷ୍ଟ୍ୟୁଟାକୁ ପରେ ଟେଷ୍ଟ କରିବା। ଆଗେ ଚମ୍ପାରନ ମଟନ୍ର ମେନ୍ ସେଇଟା ଟେଷ୍ଟ କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଗରମ ଗରମ ଚମ୍ପାରନ ମଟନ୍ ଟିକେ ଢାଳିବା। ଓ ଦେଖନ୍ତୁ, ମାନେ କ'ଣ ଦେଖାଯାଉଛି। ମାନେ ମୁଁ ଅଲରେଡ଼ି ମାନେ ନ ଖାଇବା ପୂର୍ବରୁ ଖାଇସାରିଲି, ବାସ୍ନା ଏଭଳିଆ। ଏବେ ଟିକେ ଗୋଳେଇ ଦେଇକି, ଓହୋ କି ଗରମ ଆଉ କି ବାସ୍ନା ଆସୁଛି, ମାନେ ମୁଁ ସେଇ କଥା ଭାବୁଛି ଟେଷ୍ଟଟା। ମାନେ ମୁଁ ଅଲରେଡ଼ି ଖାଇସାରିଲିଣି, ନ ଖାଇବା ପୂର୍ବରୁ ମୁଁ ଶୁଙ୍ଘି ଶୁଙ୍ଘି ଖାଇସାରିଲିଣି। ତ ଟିକେ ମଟନ୍ ଆମର ଛଡ଼େଇବା। ଏଇଠି ଆପଣ ଦେଖିପାରୁଥିବେ ମଟନ୍, ଓହୋ ପୁରା ବଢ଼ିଆ ସିଝି ଯାଇଛି। ଦେଖନ୍ତୁ ପୁରା ଟେଣ୍ଡର, ମାନେ ଅଲଗା ପ୍ରକାର, ମାନେ କୋଇଲାରେ ହେଇଛି ହାଣ୍ଡି ଭିତରେ, ମାଟି ହାଣ୍ଡି ମଟନ୍ ସିଝିଛି କିନ୍ତୁ ଅଲଗା ପ୍ରକାର।
ତ ଭୁବନେଶ୍ୱରର ଫେମସ୍ ଚମ୍ପାରନ୍ ମଟନ୍, ବିହାରର delicacy, now in Bhubaneswar, test କରିବା। ମାନେ ମାଟି ହାଣ୍ଡି ମଟନ୍ ବହୁତ ଜାଗାରେ ଖାଇଛି, ଚମ୍ପାରନ୍ ମଟନ୍ କେବେ ଖାଇନଥିଲି। ମାନେ ଯେଉଁଟା ମାଟି ହାଣ୍ଡିର ରିଅଲ୍ ଡେଲିକେସି। ଟେଷ୍ଟ ମୁଣ୍ଡ ଖରାପ ଲାଗୁଛି, ମାନେ ବହୁତ ବଢ଼ିଆ ଟେଷ୍ଟ ହେଇଛି। ସେ ଯେଉଁ କୋଇଲାର ଯେଉଁ ଟିକେ ଟିକେ ଗୋଟେ ମାନେ ସ୍ମୋକି ଫ୍ଲେଭର, ତା ସହିତ ମାଟି ହାଣ୍ଡିର ଫ୍ଲେଭର, ମଟନ୍ ତ ଅଲରେଡ଼ି ତା ଦେହରେ ସବୁ ଫ୍ଲେଭର, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ମାନେ ଲିଟରାଲି ଆପଣ ₹340 ଦେବେ, ଜମା ବି ରିଗ୍ରେଟ୍ କରିବେନି। ଟେଷ୍ଟ ବହୁତ ବଢ଼ିଆ ଅଛି, ବଢ଼ିଆ ସେ ମଟନ୍ ସିଝିଛି, ଫ୍ଲେଭର ବହୁତ ବଢ଼ିଆ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଅଲଗା ପିସ୍ ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆପଣ ଯଦି ଅର୍ଡ଼ର କରିବେ ନର୍ମାଲି ତ 3ରୁ 4 ପିସ୍ ଆପଣଙ୍କୁ ମିଳିବ, 4ରୁ 5 ପିସ୍। ସବୁ ପିସ୍ର ମାନେ ଦେଖିପାରୁଥିବେ ଟେଣ୍ଡରନେସ୍ ଅଲଗା ପ୍ରକାର। ଆଉ ଥରେ ଟିକେ ଖାଇଦିଏ। ମାନେ ଏଭଳିଆ ମଟନ୍ ମୁଁ ବୋଧେ କେବେ ଖାଇନାହିଁ। ଚମ୍ପାରନ୍ ମଟନ୍ଟା ଯଦି ଥରେ ଟେଷ୍ଟ କରିବ, ସେ ନର୍ମାଲ ମଟନ୍ ଟୋଟାଲ୍ ଖାଇବନି। ମାନେ ଦୁଇଟା ଭିତରେ ପ୍ରବଳ ଡିଫରେନ୍ସ। ଆର ଯେଉଁ ଫ୍ଲେଭର, ଯେଉଁ ଟେଷ୍ଟ ଅଲଗା ପ୍ରକାର ପୁରା, ମା କସମ, it's Assam. ତ ଚମ୍ପାରନ୍ ତ ଆମେ ଖାଇସାରିଲେ, 340 ଟଙ୍କିଆ ପ୍ଲେଟ୍। ଅବେ 280 ଟଙ୍କା ପ୍ଲେଟ୍ ମଗେଇଛୁ ମାନେ ତ ଖାଇବା ନା। କିନ୍ତୁ କ'ଣ ମୁଁ ଖାଇବି ସବୁ? ରଶ୍ମି କାହିଁ ହେଇଛନ୍ତି, ସିଏ ଖାଇ କହିବେ ଆପଣ ନର୍ମାଲ ମଟନ୍ଟା କ'ଣ କେମିତି ଲାଗୁଛି। ଚମ୍ପାରନ୍ ବି ସାଇଡ଼୍ ଟିକେ ଟେଷ୍ଟ କରିଦେଇ କହିଦେବେ ଆପଣଙ୍କୁ।
ତ ସାଙ୍ଗମାନେ, ସିଏ ତ ମେନ୍ ଜିନିଷଟାକୁ ନେଇଗଲା, ମେନ୍ ଜିନିଷଟାକୁ ଟେଷ୍ଟ କରିଦେଲା। ଏବେ ମୁଁ ଆସିଛି 280 ଟଙ୍କିଆ ପ୍ଲେଟ୍, ଯେଉଁଟା ଆମର ମାଟି ହାଣ୍ଡିରେ ତିଆରି ହେଇନି, କଡ଼େଇରେ ତିଆରି ହେଇଛି ମଟନ୍ ଷ୍ଟୁଟା। ସେଇଟା ଆପଣଙ୍କୁ ଖାଇକି ମୁଁ ଟେଷ୍ଟ କରିବି। ଆଉ ଏଇ ଯେଉଁ ଦେଖୁଥିବେ, ଏ ପ୍ଲେଟ୍ର ଦାମ ଅଛି ₹280। ମଟନ୍ଟା ଆପଣଙ୍କୁ ଏକ୍ସଟ୍ରା ମିଳିବନି, ବାକି ସବୁ ଜିନିଷ ଅନଲିମିଟେଡ଼ ଅଛି। ତ ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ମଟନ୍ ଥିଲେ ଏଟାକୁ ମୁଁ ବାହାର କରିକି, ବାବା ତୁ ସାଇଡ଼୍ ହେଇଯା। ତ ଏବେ ଦେଖିପାରୁଥିବେ, ଏ ପ୍ଲେଟ୍ରେ ଆମର 4 ପିସ୍ ପୁରା ମୋର ଫେଭରେଟ୍ ପିସ୍, ସିନା ପିସ୍, ନଲି ପିସ୍, ତା ସହିତ ଗୋଟେ ଚର୍ବି। ଚର୍ବିକୁ ଯଦି ମିଶାଇ 5 ପିସ୍, ନହେଲେ 4 ପିସ୍ ଅଛି। ତା ସହିତ ବଢ଼ିଆ ଝୋଳ ଅଛି, ପୁରା ବହଳିଆ ଝୋଳ। ଆହା ହା ହା। ତ ନଲି ପିସ୍ଟା ଖାଇବା। ମୁଁ ଆପଣଙ୍କୁ ଟେଣ୍ଡରନେସ୍ ଦେଖେଇ ଦେଉଛି କେମିତି ହେଇଛି। ତ ଦେଖିପାରୁଥିବେ, ମାନେ ଦଳିଲେ କେତେ ବଢ଼ିଆ ସେ ଛାଡ଼ି ଯାଉଛି, ମାନେ ଏତେ ବଢ଼ିଆ ସେ ହେଇଛି। ଟିକେ ଝୋଳ ସହିତ ଟେଷ୍ଟ କରିଦେବା। ମୁଁ ଡାଇରେକ୍ଟ ଟେଷ୍ଟ କରୁଛି, ଆଉ ଗପିବିନି। ମାନେ ଟେଷ୍ଟ ବହୁତ ହି ବଢ଼ିଆ ଲାଗୁଛି। ମାନେ ଯେଉଁ ସୋରିଷ ତେଲରେ ତିଆରି ହେଇଛି, ସୋରିଷ ତେଲର ଯେଉଁ ଅଥେଣ୍ଟିକ୍ ଫ୍ଲେଭରଟା ବହୁତ ବଢ଼ିଆ ସେ ଆସୁଛି। ଆଉ ମଟନ୍ ଗୁଡ଼ା ବହୁତ ବଢ଼ିଆ ସେ ସିଝିଛି ଆଉ ବହୁତ ବଢ଼ିଆ ଲାଗୁଛି। ମାନେ ₹280 ଆପଣ ଦେବେ, ମାନେ ଆପଣ ଯଦି ଚମ୍ପାରନ୍ ମଟନ୍ ଏଠିକି ଆସିବେ ମାନେ ତ ତାହେଲେ କାହିଁକି ଆସିବେ ଯଦି ଚମ୍ପାରନ୍ ମଟନ୍ ଟ୍ରାଏ ନ କରିବେ? ତେଣୁକରି ଯଦି ଆପଣ ଚମ୍ପାରନ୍ ମଟନ୍ ଟ୍ରାଏ ନ କରିବାକୁ ଚାହୁଁଛନ୍ତି, ଆପଣ ମଟନ୍ ଷ୍ଟୁ ବି ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗୁଛି। ଏବେ ମୁଁ ଚମ୍ପାରନ୍ ମଟନ୍ ଖାଇବି ଆଉ କହିବି କେମିତି ଲାଗେ।
Bye bye bye.
Bye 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 bye. ତ ଏଠି ଗୋଟେ ପିସ୍ ଅଛି, ଗୋଟେ ପିସ୍ ଛିଣ୍ଡେଇକି ମୁଁ ଆପଣଙ୍କୁ ଖାଇଦେଇ କହିଦେଉଛି। ସେ ତ କହିଦେଇଛି। ଏଇଟା ତାଠୁ ଆହୁରି ବଢ଼ିଆ ସେ ସିଝିଛି। ୱାଓ, ଟିକେ ବାସ୍ନାଟା ପୁରା ଗୋଟା ଗୋଟା। ମାନେ ଆପଣ ଆସନ୍ତୁ ଥରେ, ଆକୁ ବି ଆଣନ୍ତୁ, ଆକୁ ବି ଆଣନ୍ତୁ, ଦୁଇଟା ଭିତରେ ବହୁତ ଫରକ ଅଛି। ଅଧିକ ମସାଲେଦାର ଅଛି ଏଇଟା, ହାଲକା ଟିକେ ମାନେ ଗ୍ରେଭି ଟାଇପ୍ର ଅଛି, କିନ୍ତୁ ଏଇଟା ଆପଣ ବହୁତ ମସାଲେଦାର ଅଛି, ବହୁତ ବଢ଼ିଆ ଲାଗୁଛି। ଦୁଇଟାକ ଭିତରେ ବହୁତ ଫରକ ଅଛି ଆଉ ଦୁଇଟାକ ବହୁତ ହି ବଢ଼ିଆ ଟେଷ୍ଟ ଅଛି। ଆପଣମାନେ ଆସିକି ଟ୍ରାଏ କରନ୍ତୁ। ଏତିକି ଥିଲା ଭିଡ଼ିଓ ଆଜିର। ଯଦି
ଏଇ କଥା ସେ କହିବ ବୋଲି ମିନିମମ୍ ଆମର 15ଟା ଖଣ୍ଡେ ଟେକ୍ ଗଲାଣି ସେଇ ଗୋଟାଏ କଥା କହିବ ବୋଲି।
ଏ ଅଭଦ୍ର ପଛରେ ହସଉଛି ମତେ।
ହେଲା। ଆରେ ଏମିତି ଆପଣମାନେ ନିଜେ କୁହନ୍ତୁ, କହୁଛି ଚର୍ବିଟାକୁ ମିଶେଇକି ଗୋଟେ 5 ପିସ୍ ହବ।
ଯିଏ ଚର୍ବିକୁ
ଆପଣମାନେ ଶୋଧିବେନି? ଶୋଧି ଦିଅନ୍ତୁ, ଆକୁ ହିଁ କମେଣ୍ଟରେ ଶୋଧନ୍ତୁ, କିଛି ଅସୁବିଧା ନାହିଁ। ତ ଏଇ ହେଉଛି, ଏଇଟା ଆମର କିଲେ ମଟନ୍ ଥୁଆ ହେଇଛି। ଏଇଟା ସବୁ ସାରିକି ଆମେ ତାଙ୍କର ସେକେଣ୍ଡ ବ୍ରାଞ୍ଚ ଯୋଉଟା ସେଠିକି ବି ଯିବୁ। ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ।
ଆଉ କମେଣ୍ଟରେ ଜଣାନ୍ତୁ ଆପଣ ଏଠି ନା, ମତେ ଶୋଧିବା ଛଡ଼ା ଆପଣ ଯଦି ଭଲ ଲାଗିଲା ଭିଡ଼ିଓଟା କମେଣ୍ଟରେ ଜଣେଇବେ।
କମେଣ୍ଟ ଶୋଧନ୍ତୁ ଆକୁ।
ତ ଆମ ବିହାରର ଡେଲିକେସିସ୍କୁ ଖାଇବାର ବହୁତ ସାରା ୱେ ଅଛି। ଯଦି ଆପଣଙ୍କୁ ତେଲ ଖାଇବାର ନାହିଁ ବା ରୋଗନ ଏତେ ଖାଇବାର ନାହିଁ, ତ ଆପଣ ଏମିତି ଢାଳିଦେବେ, ରୋଗନଟା ପୁରା କମ୍ପ୍ଲିଟ୍ ବାହାରିଯିବ, ଆପଣଙ୍କ ପାଖରେ ରହିଯିବ ପିଓର ପିସ୍। ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Signing up, we are the Funny Bloggers.
అంటావా అమ్మవా, ఊ అంటావా అమ్మవా.